କଟକରେ ପ୍ରଥମ ଘଟଣା, ପ୍ରାୟ 4 ଫୁଟ ଉପରକୁ ଉଠିଲା ବଜ୍ରକବାଟି ରୋଡ ସ୍ଥିତ ଫ୍ରେଣ୍ଡସ୍ କଲୋନୀର ସ୍ବପ୍ନେଶ୍ବର ମହାଦେବ ମନ୍ଦିର। ଅସରାଏ ବର୍ଷାରେ ବୁଡ଼ି ଯାଉଥିଲେ ସ୍ବପ୍ନେଶ୍ବର ମହାଦେବ। 40ଟି ଜାକ୍ ସାହାଯ୍ୟରେ ଏବେ ମନ୍ଦିର ଉଠାଇବା କାମ ଜାରି ରହିଛି। କାମରେ ନିୟୋଜିତ ହୋଇଛନ୍ତି ବିହାରର 4ଟି ଟିମ୍। ଯେତେବେଳେ ସାମାନ୍ୟ ବର୍ଷା ହୁଏ ରାଜ୍ୟରେ, ଯେତେବେଳେ ବର୍ଷାର ସମ୍ମୁଖୀନ ଆସେ, ସେତେବେଳେ ଆମେ ଦେଖୁ ଯେ ଅସରାଏ ବର୍ଷାରେ ସ୍ବପ୍ନେଶ୍ବର ମନ୍ଦିର ପୁରା ବୁଡ଼ି ଯାଉଥାଏ ଏବଂ ସେ ଚିତ୍ର ମଧ୍ୟ ଆମେ ବାରମ୍ବାର ଦେଖେଇଛୁ। ତେଣୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରାୟ 4 ଫୁଟ ଉପରକୁ ବଜ୍ରକବାଟି ରୋଡ ସ୍ଥିତ ଫ୍ରେଣ୍ଡସ୍ କଲୋନୀରେ ଯେଉଁ ସ୍ବପ୍ନେଶ୍ବର ମନ୍ଦିର ରହିଛି, ସେ ମନ୍ଦିର ପାଖାପାଖି 4 ଫୁଟ ଉପରକୁ ଉଠାଯାଇଛି। ତେଣୁ ହୁଏତ ଆଉ ଯେତେବେଳେ ବର୍ଷା ହେବ ବା ବର୍ଷା ଦିନ ଆସିବ, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଦିବ୍ୟେନ୍ଦୁ ବିଶ୍ରାମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦିବ୍ୟେନ୍ଦୁ, କଟକରେ ଇଏ ହେଉଛି ପ୍ରଥମ ଘଟଣା। ଅସରାଏ ବର୍ଷା ହେଲେ ଆମେ ଦେଖିଛେ ଯେ ସ୍ବପ୍ନେଶ୍ବର ମହାଦେବଙ୍କ ମନ୍ଦିର ପୁରା ବୁଡ଼ି ଯାଇଥାଏ। ତେଣୁ ପ୍ରାୟ ଯେହେତୁ 4 ଫୁଟ ଉପରକୁ ମନ୍ଦିର ଉଠାଗଲାଣି, ତେଣୁ ଏଭଳି ଦୃଶ୍ୟ ତ ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ କେମିତି କ'ଣ ଚାଲିଛି ସ୍ଥିତି ବର୍ତ୍ତମାନ, କେମିତି ଘଟଣାସ୍ଥଳର?
ଦେଖନ୍ତୁ ଗାୟତ୍ରୀ, ଆମେ ପୂର୍ବରୁ ଦେଖିଛେ ଯେ ଘର ଯେଉଁ ନିଚା ଘର ଯେଉଁ ଥିଲା ତାକୁ ଉପରକୁ ଉଠେଇବାରେ ଆମେ ଦେଖିଛେ, କିନ୍ତୁ ମନ୍ଦିର ହୁଏତ ଇଏ ବୋଧେ ରାଜ୍ୟର ବୋଧେ ପ୍ରଥମ ଘଟଣା ହେବ ଯେଉଁ ଗୋଟେ ମନ୍ଦିରକୁ ପାଖାପାଖି 3.5 ଫୁଟ ଉଚ୍ଚକୁ ଉଠା ସରିଲାଣି ଏବଂ 4 ଫୁଟ ହାଇଟ୍କୁ ତାକୁ ଉଠାଯିବ। ତାର କାରଣ ହେଉଛି ଯେଉଁ ଜଳବନ୍ଦୀ ସମସ୍ୟା ରୁହେ କଟକରେ ଏବଂ ସେ ଜଳ ଯେଉଁ ଜମିଯାଏ, ସେଇ ଯେଉଁ ନଳାର ଯେଉଁ ପାଣି, ସେ ପାଣି ମହାଦେବଙ୍କର ଯେଉଁ ଗମ୍ଭୀରା ଅଛି ସେ ଗମ୍ଭୀରାରେ ଲିଙ୍ଗକୁ ଛୁଇଁଥାଏ, ଯାହାଦ୍ୱାରା କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ। ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମହାଦେବଙ୍କର ଦର୍ଶନ ମଧ୍ୟ ଟିକେ କରିପାରନ୍ତି ନାହିଁ। ତେଣୁ ଆକୁ ଦୃଷ୍ଟିରେ ରଖିକି ଯେଉଁ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ଯେଉଁ କମିଟି ଅଛି, ନିଷ୍ପତ୍ତି ନେଇଥିଲେ ମନ୍ଦିର ଭାଙ୍ଗିବା ପାଇଁ। କିନ୍ତୁ ଯେହେତୁ ମନ୍ଦିର ଭାଙ୍ଗିଲେ ବହୁତ ଗୁଡ଼ିଏ ଖର୍ଚ୍ଚ ହୋଇଥାଏ, ତେଣୁ ତା ପରିବର୍ତ୍ତେ ଯେଉଁ ଟେକ୍ନୋଲୋଜି ନୂଆ ଯନ୍ତ୍ରପାତି ବ୍ୟବହାରରେ ବା ଜ୍ଞାନକୌଶଳର ବ୍ୟବହାରରେ ଯେଉଁ ଜ୍ୟାକ୍ ଦ୍ୱାରା ମନ୍ଦିରକୁ ବର୍ତ୍ତମାନ 3.5 ଫୁଟ ଉଚ୍ଚକୁ ଉଠେଇ ଦିଆଯାଇଛି। ଆମେ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଖାଲି ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସେଇ ଦୃଶ୍ୟ ଯେ ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲ ବା ଯାହା ଥିଲା ଭୂମିଠାରୁ ବାକୁ ବର୍ତ୍ତମାନ ଜ୍ୟାକ୍ ଯୋଗେ 3.5 ଫୁଟ ଉଚ୍ଚକୁ ଉଠେଇ ଦିଆଯାଇଛି। ଆଉ 6 ଇଞ୍ଚ ହୁଏତ ଉଠାଯାଇପାରେ ବା ଏଇ 3.5 ଫୁଟରେ ସୀମିତ ରଖାଯାଇପାରେ। ଆଉ ଏଥିପାଇଁ ଆମେ ଯଦି କହିବା, ହରିୟାଣାର ଏକ କନଷ୍ଟ୍ରକ୍ସନ କମ୍ପାନୀ ଯିଏ ଏଇଭଳି ଉଠେଇବା ବା ନିଚା ଘରକୁ ବା ମନ୍ଦିରକୁ ଉଠେଇବା କାମ ଉପରକୁ ଉଠେଇଥାନ୍ତି, ସେମାନେ ନିୟୋଜିତ ହୋଇଛନ୍ତି। 4 ଜଣ ଏଥିରେ ଲାଗିଛନ୍ତି, ଯେଉଁ କାରିଗର ଅଛନ୍ତି ସେମାନେ ଲାଗିଛନ୍ତି ଏବଂ 40ଟି ଜ୍ୟାକ୍ ବ୍ୟବହାର କରାଯାଇଛି। ତେଣୁ ଆମେ ଟିକେ ପ୍ରଥମେ ଯିଏ ଅଛନ୍ତି ମିସ୍ତ୍ରୀ, ଏଠି କାରିଗର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ कितने दिन से आप ये काम कर रहे हैं और कैसे आप इसको ऊपर उठाए?
हम 2014 से काम कर रहे हैं।
हाँ, नहीं, यहाँ कितने दिन से आप काम कर रहे हैं और कैसे आपको इसे ऊपर उठाए?
यहाँ 22 दिन से काम कर रहे हैं। नीचे जैक लगाए, इसमें बीम नहीं था। उसके बाद चैनल डाले, चैनल डाल के चैनल में वेल्डिंग किए जो कि ज्वाइंट अच्छा से रहे और ज्वाइंट करके फिर लिफ्टिंग किए। लिफ्टिंग की
तो कितने कितने जैक लगा है और रिस्क फैक्टर है उसमें?
4000 का टोटल लगा हुआ है और कोई दिक्कत की बात नहीं है, अच्छा से उठ गया बिल्डिंग।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କାରିଗର ଅଛନ୍ତି, ଆମେ ଅଛନ୍ତି ବର୍ତ୍ତମାନ ମନ୍ଦିରର ଯେ କମିଟିର ସମ୍ପାଦକ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା। କାହିଁକି ଏମିତି ଚିନ୍ତା କଲେ ଆପଣ ମନ୍ଦିରକୁ ଉପରକୁ ଉଠିବା ପାଇଁ, କ'ଣ ଆବଶ୍ୟକତା ପଡ଼ିଲା? ମନ୍ଦିରକୁ ତ ଭାଙ୍ଗିକି ବି କରି ହେଇପାରିଥାନ୍ତା, କିନ୍ତୁ ଏଇ ଯେଉଁ ଜ୍ୟାକ୍ ଲଗେଇକି ଆପଣ କାହିଁକି ଉଠିବାକୁ ଗୋଟେ ଚିନ୍ତା କଲେ ଏମିତି?
ସବୁବେଳେ ବାରମ୍ବାର ବର୍ଷା ଦିନେ ଏଠି ପାଣି ପଶି ଯାଉଥିଲା, ଶିବଲିଙ୍ଗ ପାଖକୁ ପାଣି ପଶି ଯାଉଥିଲା, ମନ୍ଦିର ଭିତରେ ପାଣି ପଶି ଯାଉଥିଲା। ଆଉ ଏଟାକୁ ଭାଙ୍ଗିକି କଲେ ବହୁତ ମାନେ ସମୟ ବି ଲାଗୁଥିଲା, ତାପରେ ଖର୍ଚ୍ଚ ବି ଅଧିକା ଆସୁଥିଲା। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ୟାକୁ ଲିଫ୍ଟିଂ କରିବା ପାଇଁ। ସେଥିପାଇଁ ଆମେ ହରିୟାଣାର କୁରୁକ୍ଷେତ୍ରର ଗୋଟେ ସଂସ୍ଥା ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ, ତା ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ କୌଣସି ମାନେ କ୍ରାକ୍ କି କୌଣସି ଇଏ ଡ୍ୟାମେଜ୍, ୱିଦାଉଟ୍ ଡ୍ୟାମେଜ୍ରେ ଆମେ ଏଟାକୁ ଲିଫ୍ଟିଂ କରିକି ଦେବୁ 3 ଫୁଟ 4 ଫୁଟ।
ୟା ପରେ କେମିତି ୟା ପରେ ରହିବ, କେମିତି ୟା ପରେ ମହାଦେବଙ୍କୁ ତ ବର୍ତ୍ତମାନ ଆପଣ ସ୍ଥାନାନ୍ତର କରିଛନ୍ତି ସାମୟିକ ଭାବରେ, ୟା ପରେ କେମିତି ତାକୁ ଫିଲିଂ କରାଯାଇ କେମିତି କ'ଣ କରାଯିବ?
ହଁ। ଏଇଟା ଆପଣ ତ ଦେଖୁଛନ୍ତି ଆପଣ। ତାପରେ ଇଟା ଯୋଡ଼ି କଂକ୍ରିଟ ଢଳେଇ ପଡ଼ିବ, ତାପରେ ଇଟା ଯୋଡ଼ି ହେଇକି ତା ବାଲି ଫିଲିଂ ହେଇକି କଂକ୍ରିଟ ହେଇକି ତାପରେ ମହାଦେବ ଲିଙ୍ଗ, ଶକ୍ତି ଲିଙ୍ଗ ଆସିକି ସ୍ଥାପନା ହେବ, ପ୍ରତିଷ୍ଠା
ଏଥିପାଇଁ କେତେ ଖର୍ଚ୍ଚ ଆପାତତଃ ଆସିଯାଉଛି? ଖର୍ଚ୍ଚ ଯଦି ଦେଖିବା, ଗୋଟେ ମନ୍ଦିରକୁ ଉଠେଇବା ପାଇଁ କେତେ ଖର୍ଚ୍ଚ ଲାଗିଗଲା ଆପଣଙ୍କୁ?
ଟୋଟାଲ ଆମ ଲିଫ୍ଟିଂ ପାଇଁ ଆମ ଆରାଉଣ୍ଡ 1.5 ଲାକ୍ସ ଖର୍ଚ୍ଚ ଆସିଯିବ ଏବଭ। ଆଉ ପୁରା ମନ୍ଦିରର ପୁରା କମ୍ପ୍ଲିଟ୍ ପୁରା ଇଏ ପର୍ଯ୍ୟନ୍ତ ଆମର ଆଶା କରୁଛୁ 6ରୁ 7 ଲାକ୍ସ ଖର୍ଚ୍ଚ ଆସିଯିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, 6ରୁ 7 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ ଏବଂ ଗୋଟେ ନୂଆ ମନ୍ଦିର ଯଦି କରାଯାଇଥାନ୍ତା, ନିହାତି ଭାବରେ ଇଏ ତାଠୁ କମ୍ ଖର୍ଚ୍ଚରେ ହେଇପାରୁଛି ଏବଂ ଅତି ସୁନ୍ଦର ଭାବରେ ମଧ୍ୟ ହେଇପାରୁଛି। ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ ଯେ 3.5 ଫୁଟ ଉଠିଗଲାଣି ଏବଂ ଆଉ 6 ଇଞ୍ଚ ଉଠିବ ଏବଂ ତାପରେ ଯାହା ଗ୍ରାଉଣ୍ଡ ଲେବୁଲ ରହିଛି ତାକୁ କଂକ୍ରିଟ ଦିଆଯିବ ଏବଂ କଂକ୍ରିଟ ଦିଆହେଲା ପରେ ମହାଦେବଙ୍କର ଯେଉଁ ଗମ୍ଭୀରା ରହିଛି, ସେ ଗମ୍ଭୀରାକୁ ଫିଲିଂ କରାଯାଇକି ସେଠି ମହାଦେବଙ୍କୁ ପୁଣି ସ୍ଥାପନା କରାଯିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମନ୍ଦିରରେ ପୂଜା ପାଉଥିବା ମହାଦେବଙ୍କୁ ସାମୟିକ ଭାବରେ ଯଜ୍ଞ ମଣ୍ଡପକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଠି ହିଁ ଦର୍ଶନ କରୁଛନ୍ତି। ତେଣୁ ମୋଟାମୋଟି କହିପାରିବା ଯେ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ପାଇବା ପାଇଁ ଏଭଳି ଗୋଟେ ପ୍ରୟାସ କରିଛନ୍ତି ଫ୍ରେଣ୍ଡସ୍ କଲୋନୀର ଯେଉଁ ଅଛନ୍ତି ସର୍ପେଶ୍ୱର ମହାଦେବର ଯେଉଁ କମିଟି ସଦସ୍ୟମାନେ ଅଛନ୍ତି ଏବଂ ସେଥିରେ ସଫଳ ହେବାକୁ ମଧ୍ୟ ଯାଉଛନ୍ତି, ଯାହାକୁ ଆମେ କହିପାରିବା ରାଜ୍ୟ ବା କଟକର ଇଏ ଗୋଟେ ପ୍ରଥମ ଘଟଣା ବୋଲି ଆମେ କହିପାରିବା। ଗାୟତ୍ରୀ।
ବିଲକୁଲ, ଇଏ ଏକ ପ୍ରଥମ ଘଟଣା। ଜଳବନ୍ଦୀ ସମସ୍ୟାରୁ ମୁକ୍ତି କରିବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଜ୍ୟାକ୍ ସାହାଯ୍ୟରେ ମନ୍ଦିରକୁ ପାଖାପାଖି 4 ଫୁଟ ଉପରକୁ ଉଠାଯାଇଛି। 6ରୁ 7 ଲକ୍ଷ ଟଙ୍କା ଏଥିପ୍ରତି ଖର୍ଚ୍ଚ ହେବ ବୋଲି ମଧ୍ୟ କୁହାଯାଉଛି। ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
କୁନ୍ଦମାଳିକାं ଟମଟମଟମଟମ ନିନାଦମଟପାବକୀं କିଶୋରଚନ୍ଦ୍ରଶେଖରେ ରତି।
ଦୁବେନ୍ଦୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।